ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିଦେଉଛନ୍ତି ବୋଲି ଭିଡ଼ିଓଟିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରୁନାହାନ୍ତି ଏବଂ ପୁଣି କମେଣ୍ଟ କରୁଛନ୍ତି। ଯଦି ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବେ, ଯାହା ବି ଆପଣମାନଙ୍କର କମେଣ୍ଟ ରହୁଛି ତା'ର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଦେଉଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଉତ୍ତର ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ କମେଣ୍ଟ କରିଥିଲେ ଯେ ଯୁକ୍ତ ଦୁଇ ଏକ୍ଜାମ୍ ବାତିଲ ହେଲା, କିନ୍ତୁ ଯେଉଁମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି ସେମାନଙ୍କର ପରୀକ୍ଷା କ'ଣ ଆଡ଼ମିସନ୍ ପୂର୍ବରୁ ହେବ ନା ପରେ ହେବ? ଆପଣମାନେ କମେଣ୍ଟ କରିଥିଲେ। ଦେଖନ୍ତୁ, ଯେଉଁ ପରୀକ୍ଷା ଆପଣମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି ସେ ଏକ୍ଜାମ୍ଟା ଆଫ୍ଟର ଆଡ଼ମିସନ୍ ପରେ ହେବ। ଆଡ଼ମିସନ୍ ପରେ ପରେ ଆପଣମାନଙ୍କର ସେ ଯେଉଁ ପରୀକ୍ଷାଟା ହେବ, କିନ୍ତୁ ସେ ଯେଉଁ ମାର୍କଟା ଆପଣମାନଙ୍କୁ ଦିଆହେବ ଆପଣମାନେ, ତେଣୁ ଆପଣମାନେ ଆଡ଼ମିସନ୍ କରିସାରିଥିବେ, ପରବର୍ତ୍ତୀ ସମୟରେ ସେ ପରୀକ୍ଷା କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ ସେମାନେ ପରୀକ୍ଷା ଦେବେ, କିନ୍ତୁ ସେ ପରୀକ୍ଷା ଯାହା ଶୁଣାଯାଉଛି ନଭେମ୍ବର ପରେ ପରେ କରାଯିବ। ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ନଭେମ୍ବର ପରେ ପରେ ପରୀକ୍ଷା ଦେବେ, କିନ୍ତୁ ଆପଣମାନଙ୍କର ସେତେବେଳକୁ ଆଡ଼ମିସନ୍ ସରି ଅଲରେଡ଼ି କଲେଜରେ କ୍ଲାସ୍ ଆରମ୍ଭ ହେଉଥିବ ମେ ବି। ଓକେ, ତେଣୁ ଦ୍ୱିତୀୟ ଟପିକ୍ ହେଉଛି, ବହୁତ ସାରା ଷ୍ଟୁଡ଼େଣ୍ଟ କମେଣ୍ଟ କରିଥିଲେ ମ୍ୟାଥମେଟିକ୍ସରେ ବହୁତ ସାରା ଛାତ୍ରଛାତ୍ରୀ ଖରାପ କରିଛନ୍ତି ଏବଂ ସେମାନେ କ'ଣ ମାର୍କ ବଢ଼ିବ କି ନାହିଁ ଏଭଳି ବାରମ୍ବାର ମଧ୍ୟ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯେଉଁମାନଙ୍କର ଖରାପ ହେଇଛି ସେମାନେ ଯେଉଁମାନେ କହୁଛନ୍ତି ଫେଲ୍ ହେଇଯିବେ, କେହି ଫେଲ୍ ହେବେନି, ଆମେ କହୁଛୁ ସମସ୍ତେ ପାସ୍ କରିବେ। ଦେଖନ୍ତୁ, ଯେଉଁମାନେ ବି ଖରାପ କହୁଛନ୍ତି, ବହୁତ ଷ୍ଟୁଡ଼େଣ୍ଟ କହୁଛନ୍ତି ଆମେ ନମ୍ବରିଂରେ ଭୁଲ କରିଦେଇଛୁ, କୋଶ୍ଚିନ୍ର ନମ୍ବରିଂ ଅଦଳ ବଦଳ କରିଦେଇଛୁ, କିନ୍ତୁ ସେଥିପାଇଁ ବ୍ୟସ୍ତ ନାହିଁ। ଯଦି ଏକ୍ଜାମିନର ଜଣେ ଭଲ ଭାବେ ଦେଖୁଥିବ, ସେ ଯଦି ଆନ୍ସର୍କୁ ଦେଖିବ, ଏଇ କୋଶ୍ଚିନ୍ର ଆନ୍ସର୍ ଏଇଟା, ତାହେଲେ ସେ ମଧ୍ୟ ଜାଣିପାରିବ। ଯେଉଁମାନେ ବି କୋଶ୍ଚିନ୍ର ନମ୍ବର ଅଦଳ ବଦଳ କରିଛନ୍ତି ସେମାନଙ୍କର ମାର୍କ ନିଶ୍ଚିତ ମିଳିବ। ଯଦି ଆପଣମାନେ ଠିକ୍ ଆନ୍ସର୍ ଲେଖିଥିବେ ତାହେଲେ ନିଶ୍ଚିତ ଭାବେ ମାର୍କ ମିଳିବ। ଏବଂ ଯେଉଁମାନେ କହୁଛନ୍ତି ଫେଲ୍ ହେଇଯିବେ, ଫେଲ୍ ହେବେନି, ବହୁତ ଭଲ ମାର୍କ ଆସିବ। ଆପଣମାନେ ଅନଏକ୍ସପେକ୍ଟେଡ଼୍ କରିପାରିବେନି, କିନ୍ତୁ ତାଠୁ ବହୁତ ଭଲ ମାର୍କ ଆସିବ। ଓକେ, ତେଣୁ ତୃତୀୟ ଟପିକ୍ ରହୁଛି ଆମର ରେଜଲ୍ଟ କେବେ ବାହାରିବ ସେ ବିଷୟରେ କହିବି। ଏବଂ ତା ପୂର୍ବରୁ ଆଉ ଗୋଟେ ବଡ଼ କଥା କହିଦେଉଛି, ଆପଣମାନେ ଆଜି ମଧ୍ୟ କମେଣ୍ଟ କରିଥିଲେ ଯେ ସଟ୍ଡାଉନ୍ ସମୟରେ ଖାତା ଦେଖା ହେବ କି ନାହିଁ। ଯେଉଁ ଚାରିଟା ଜିଲ୍ଲାରେ ବର୍ତ୍ତମାନ ରାଜ୍ୟ ସରକାର ସଟ୍ଡାଉନ୍ ଜୁଲାଇ 31 ପର୍ଯ୍ୟନ୍ତ ଘୋଷଣା କରିଛନ୍ତି, ତାରି ଭିତରେ ଖାତା ଦେଖା କରାଯିବ କି ନାହିଁ? ହଁ, ଆଜି ମଧ୍ୟ ବିଏସ୍ଇ ତରଫରୁ ଏଥିପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ବିଏସ୍ଇର ସେକ୍ରେଟାରୀ ସମସ୍ତ କଲେକ୍ଟର ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଡିଟେଲ୍ ଉଲ୍ଲେଖ କରିଛନ୍ତି ଯେ ସଟ୍ଡାଉନ୍ ସମୟରେ ହିଁ ଖାତା ଦେଖାଯିବ। ସଟ୍ଡାଉନ୍ ସମୟରେ ଲେକ୍ଚରଙ୍କୁ କେହି ବାଧା ନ ଦିଅନ୍ତୁ, ସେମାନେ ଯାଇକରି ଠିକ୍ ଠିକଣା ଜାଗାରେ ପହଞ୍ଚି ପାରନ୍ତୁ ଏବଂ ଖାତା ଦେଖନ୍ତୁ। ଏଥିପାଇଁ ବିଏସ୍ଇର ସେକ୍ରେଟାରୀ ଆଜି ସମସ୍ତ ଏସ୍ପି ଏବଂ କଲେକ୍ଟରମାନଙ୍କୁ ଚିଠି ଲେଖିଛନ୍ତି। ତେଣୁ ଯେଉଁମାନେ କହୁଥିଲେ ସଟ୍ଡାଉନ୍ ସମୟରେ ଖାତା ଦେଖା ହେବ କି ନାହିଁ ସେ ବିଷୟରେ କୁହନ୍ତୁ, ସଟ୍ଡାଉନ୍ ସମୟରେ ଆପଣମାନଙ୍କର ଖାତା ଦେଖା ହେବ, ସେଥିରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ବିଏସ୍ଇ ସମସ୍ତ କଲେକ୍ଟର ଏବଂ ଏସ୍ପିମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ବହୁତ ସାରା ଷ୍ଟୁଡ଼େଣ୍ଟ ମଧ୍ୟ କମେଣ୍ଟ କରିଥିଲେ ଗ୍ରେସ୍ ମାର୍କ ପର୍ଟିକୁଲାର ସବଜେକ୍ଟରେ ମିଳିବ ନା ସବୁ ସବଜେକ୍ଟରେ ମିଳିବ? ଦେଖନ୍ତୁ, ଯଦି ଆପଣମାନେ ଅଲଗା ସବୁ ସବଜେକ୍ଟରେ ଭଲ ପରଫର୍ମାନ୍ସ କରିଛନ୍ତି, ଗୋଟେ ସବଜେକ୍ଟରେ ଖରାପ ପରଫର୍ମାନ୍ସ କରିଛନ୍ତି, ଦେଖନ୍ତୁ ଗୋଟେ ଦୁଇଟା ସବଜେକ୍ଟରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତେଣୁ ଗ୍ରେସ୍ ମାର୍କ ଯେଉଁମାନେ ଆଶାୟୀ ଅଛନ୍ତି ନିଶ୍ଚିତ ଭାବେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଏବଂ ଆପଣମାନଙ୍କୁ ବହୁତ ବଡ଼ ସୂଚନା ଦେଉଛୁ, ଦେଖିବ ଆପଣମାନେ ଦେଖିବେ ନିଶ୍ଚିତ ଭାବେ ରେଜଲ୍ଟ ପରିପ୍ରକାଶ ବେଳେ ଓଡ଼ିଶା CHSE ଓଡ଼ିଶାର ଯେଉଁ 2020ରେ ଯେଉଁ ରେଜଲ୍ଟ ଆସିବ ତାହା ଅତ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସିର, କାରଣ ଆପଣମାନେ ଏକ୍ସପେକ୍ଟେଡ଼ କରିନଥିବେ ଯେ ଏତେ ପରସେଣ୍ଟ ଏ ବର୍ଷ ପାସ୍ କରିବେ, କିନ୍ତୁ ବହୁତ ସାରା ଛାତ୍ରଛାତ୍ରୀ ଏ ବର୍ଷ ପାସ୍ କରିବେ। ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ CBSEର ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଯେଉଁଭଳି ରେଜଲ୍ଟ ଆସିଛି, ଛାତ୍ରଛାତ୍ରୀ ବିନା ପରୀକ୍ଷା ନ ଦେଇ ମଧ୍ୟ ଯେଉଁଭଳି ମାର୍କ ସିକ୍ୟୋର କରିଛନ୍ତି ତାହା ଛାତ୍ରଛାତ୍ରୀଙ୍କ ଆଶାକୁ ଆହୁରି ଦ୍ୱିଗୁଣିତ କରିଛି। ଆକାଂକ୍ଷା, ସେମାନେ ବହୁତ ଖୁସି ଅଛନ୍ତି ଯେଉଁ ମାର୍କ ପାଇକିରି। ତେଣୁ CHSE ଓଡ଼ିଶାର ଯେଉଁ ରେଜଲ୍ଟ ବିଗତ ଦିନରେ ପ୍ରକାଶ ପାଇବ, ଆପଣମାନେ ମଧ୍ୟ ଏତେ କଳ୍ପନା କରିନଥିବେ ଯେ ଏତେ ଭଲ ମାର୍କ ଆପଣ ଆମମାନଙ୍କୁ ମିଳିଛି, କିନ୍ତୁ ସେଇଭଳି ହିଁ ହେବ। ଦେଖିବ, ଆପଣମାନେ ଯେତିକି ଆଶା କରିଥିବେ ତାଠୁ ଆହୁରି ଭଲ ମାର୍କ ଆପଣମାନଙ୍କୁ ମିଳିବ ନିଶ୍ଚିତ ଭାବେ। ଏବଂ ଶେଷ ଟପିକ୍କୁ ଯିବା, ରେଜଲ୍ଟ। ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କର ଯେହେତୁ ସଟ୍ଡାଉନ୍ ଯୋଗୁଁ ଖାତା ଦେଖା ବର୍ତ୍ତମାନ ଢିମା ହେଇଯାଇଥିଲା, ଯାହା ହଉ ଆସନ୍ତାକାଲିଠାରୁ କି ସୋମବାର ଠାରୁ ମେ ବି ବୋଧେ ଖାତା ଦେଖା ପୁଣି ଆରମ୍ଭ କରାଯିବ। ଯେଉଁ ବିଏସ୍ଇ ତରଫରୁ ଯେଉଁ ଚିଠି ଲେଖାଯାଇଛି ସମସ୍ତ କଲେକ୍ଟର ଏବଂ ଏସ୍ପି ଅଫିସକୁ, ତେଣୁ ସୋମବାର ଠାରୁ ପୁଣି ଖାତା ଦେଖା କଣ୍ଟିନ୍ୟୁଅସଲି ଚାଲିବ। କେବଳ ସଣ୍ଡେକୁ ଛାଡ଼ି ସବୁଦିନ ଖାତା ଦେଖା ଚାଲିବ। ତେଣୁ ଖାତା ଦେଖା ଚାଲିଲେ ଯେଉଁ ଏକ୍ସପେକ୍ଟେଡ଼ କରାଯାଉଥିଲା ଅଗଷ୍ଟ ଥାର୍ଡ଼ ୱିକ୍ ହେଇଯିବ, କିନ୍ତୁ ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ହିଁ ଆପଣମାନଙ୍କର ଯୁକ୍ତ ଦୁଇର ସମସ୍ତ ରେଜଲ୍ଟ ପରିପ୍ରକାଶ ପାଇବ। ଏକକାଳୀନ ସମସ୍ତ ରେଜଲ୍ଟ ପ୍ରକାଶ ପାଇବ, ଯଥା ଆର୍ଟ୍ସ, କମର୍ସ, ଭୋକେସନାଲ୍ ଏବଂ ସାଇନ୍ସର ସବୁ ଚାରିଟା ଯାକ ଷ୍ଟ୍ରିମ୍ରେ ଏକାଥରେ ରେଜଲ୍ଟ ପରିପ୍ରକାଶ ପାଇବ। ତାହା ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ହିଁ ପ୍ରକାଶ ପାଇବ। ଥାର୍ଡ଼ ୱିକ୍ କଥା ପଡ଼ିଥିଲା, ଯେହେତୁ ସଟ୍ଡାଉନ୍ ଯୋଗୁଁ ଖାତା ଦେଖା ଢିମା ହେଉଥିଲା, ସେଥିପାଇଁ ଏହା ଏକ୍ସପେକ୍ଟେଡ଼ କରାଯାଉଥିଲା। କିନ୍ତୁ ଯେହେତୁ ଏବେ କଣ୍ଟିନ୍ୟୁଅସଲି ଖାତା ଦେଖା ଚାଲିବ, ତେଣୁ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପରିପ୍ରକାଶ ପାଇବ। ତେଣୁ ଇଏ ଥିଲା ଆପଣମାନଙ୍କର ଯାହା ବି କମେଣ୍ଟ କରିଥିଲେ, ସବୁ ଉତ୍ତର ଆଶା କରୁଛି ପାଇପାରିଥିବେ। ତେଣୁ ଆଉ ଯଦି ବି କିଛି କମେଣ୍ଟ ଥିବ, ତାହେଲେ ମନରେ ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସେ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ହିଁ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।